ହାଇ, ନମସ୍ତେ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ସମସ୍ତଙ୍କୁ ମୋ ତରଫରୁ ଢେର ଭଲ ପାଇବା ଆଉ ଶୁଭକାମନା। ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ଆଗକୁ ଆସୁଛି ଦିୱାଲି। ଦିୱାଲିର କ'ଣ ସ୍ପେଶିଆଲ ଆପଣମାନଙ୍କ ପାଖରେ? ମୋର କିଛି ସେମିତି ଖାସ୍ ସ୍ପେଶିଆଲ ନାହିଁ। ଆପଣମାନଙ୍କୁ ତ ନିଶ୍ଚୟ ଆପଣମାନଙ୍କ ସହିତ ମୁଁ କଥା ହେଉଛି, ବାସ୍ ସେତିକି ଭଲ ପାଇବା, ଆଶୀର୍ବାଦ ଏମିତି ଅଛି। ତ କ'ଣ କରିବା, ଆଜି ଦିନ ସାରା ଏତେ କାମ, ଏତେ କାମ, ମାନେ ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କେମିତି ଚାଲିଥିଲା ସବୁ ଘରର କାମ। ତ ଆଗକୁ ଆସୁଛି ଦୀପାବଳି। ଦୀପାବଳି ପାଇଁ ସବୁ ଘରର ସବୁ ଲାଗି ପଡ଼ିଥିଲା। ଆଜି ସେ ଭୋଗ କାମ ବନ୍ଦ ଥିଲା, ତ ସମସ୍ତେ ଆଜି ଘରର ଲାଗି ପଡ଼ିଥିଲେ କାମ କରିବା ପାଇଁ। ତ ସେଥିରୁ କିଛି ଭିଡ଼ିଓ ମୁଁ ସେଣ୍ଡ କରିବି, ଆପଣମାନେ ନିଶ୍ଚୟ ଦେଖିବେ। ତ ଏତେ କାମ, ମାନେ ବିଶ୍ୱାସ ବି କରିପାରିବେନି, ଏତେ କାମ ହେଇଛି ଆଜି। ଆଉ କାଲିର ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିଥିବେ, ବଢ଼ିଆ ଲାଗିଥିବ ଆପଣମାନଙ୍କୁ। ତ କାଲି ଗୁଗୁଲ ଜିଦି କଲା ବୋଲି ଆମେ ପାର୍କ ପଳେଇଥିଲୁ ବୁଲି, ଆପଣମାନେ ଦେଖିଥିବେ କାଲିର ଭିଡ଼ିଓ। ତ ଆଜି ବି ବହୁତ କାମ ହେଉଥିଲା, ତ ଭାବିଲି ଆପଣମାନଙ୍କ ସହିତ କିଛି ସେଣ୍ଡ କରିଦେବି ଖରାବେଳର କାମ। ସେଇଟା ସନ୍ଧ୍ୟାରେ ଆପଣମାନଙ୍କୁ ତ ସେଥିପାଇଁ ଛାଡ଼ୁଛି ଇଭିନିଂରେ। କହିଲି ଟିକେ ମୁଁ ଫ୍ରେଣ୍ଡମାନଙ୍କ ସହିତ କଥା ହେବା ପାଇଁ। ଆକ୍ଚୁଆଲି କଥା କ'ଣ କି, କାମ ବି ଅଛି, ତା ଭିତରେ ଆମ ବାବୁଙ୍କର କିଛି ପୁରୁଣା ଦିନର ସ୍ମୃତି ଅଛି। ଆଗ ଯୁଗର ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ସମସ୍ତେ ଉଠାଉଥିଲେ। ତ ଆପଣମାନେ ଦେଖିବେ, ସେ ଭିଡ଼ିଓରେ ବି ସେମିତି କିଛି ଅଛି।
38 ବର୍ଷ, 35 ବର୍ଷ, 30 ବର୍ଷ।
ତ ସେ 35 ବର୍ଷର ଫଟୋ, ସେତେବେଳକୁ ସେ ଛୋଟ ହେଇଥିଲେ। ତାଙ୍କର ତିନି ଭାଇ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଛୋଟ ହେଇଥିଲେ। ସେ ଫଟୋରୁ ମୁଁ ଆପଣମାନଙ୍କୁ କିଛି ଦେଖେଇଛି, ଆପଣମାନେ ଚିହ୍ନି ପାରିବେନି, କାହିଁକିନା ଛୁଆବେଳେ ଫିଗରଟା ଅଲଗା ଥାଏ। ତ ସେଥିରେ କିଛି ଆପଣମାନେ ଦେଖିବେ, ଯାହା ମା ମୋତେ ଦେଖେଇଦେଲେ, ମୋ ଶାଶୁ ଯିଏ ଦେଖେଇଦେଲେ ମୋତେ। ଆଉ ଗୋଟେ ଫଟୋ ଅଛି ତା ପାଖରେ, ଦେଖିବେ। ମୁଁ ପଚାରିଲି, ମା ଇଏ କିଏ? ନା, ଇଏ ଯେଉଁଦିନ ପଳେଇଲା ଘର ଛାଡ଼ିକି, ସେଦିନ ଫଟୋଟା ଉଠେଇଥିଲା। ତ ଆପଣମାନେ ଜାଣିପାରୁଥିବେ, ଯେତେବେଳେ ମୋ ସାଙ୍ଗରେ ଲଭ୍ ହେଇଥିଲା, ଆଉ ସେଇଦିନ ସେ ଫଟୋ ଉଠେଇଥିଲେ। ତାର ପୂର୍ବରୁ ଫଟୋ ଉଠେଇକି ମାଆକୁ ବନ୍ଦେଇକି ଦେଇ ଯାଇଥିଲେ। ତ ମା ତାକୁ ରଖିଛନ୍ତି, ତାଙ୍କର ଶୋଇବା ରୁମ୍ରେ ଅଛି। ଆଉ କ'ଣ କହିଲେ ମା? କ'ଣ କହିଲେ ଜାଣିଛ ନା? ମା କହିଲେ, ଏଇଟା ହେଉଛି ପଳେଇବା ଫଟୋ। ମୁଁ କହିଲି, କ'ଣ ପଳେଇବା ଫଟୋ? ନା, ଆରେ ପଳେଇବା ଫଟୋ ମାନେ ଯେଉଁଦିନ ସେ ଗଲା, ସେଇଦିନ ସେ ତା ପୂର୍ବରୁ ଫଟୋ ସେ ବନ୍ଦେଇକି ଆଣିକି ମୋ ରୁମ୍ ପାଖରେ ରଖିଦେଇକି ଯାଇଥିଲା। ତ ଆପଣମାନେ ତ ଜାଣିଥିବେ, ସେ ତ ଘର ଛାଡ଼ିକି ଯାଇଥିଲେ। ତ ଯାଇଥିଲ ନା ନାଇଁ?
ହଁ, ଯାଇଥିଲୁ।
ଯାଇଥିଲୁ ମାନେ କିଏ? ଥିଲୁ ମାନେ କିଏ?
ମ୍ୟାଡ଼ାମଙ୍କ ପାଇଁ ଆମର।
ଆଁ? ମାନେ ଲାଜ ଲାଗୁଛି କହିଲା ବେଳକୁ, ନାଇଁ କି? ଆଁ? ତ ସେଇଥିରୁ ଆଜି ସବୁ ଘର ଯେତେବେଳେ ପରିଷ୍କାର ହଉଥିଲା, ତା ସେଇଥିପାଇଁ ସେ ଫଟୋ ଥିଲା। ତ ମୁଁ ଆପଣମାନଙ୍କୁ କିଛି ସେଣ୍ଡ କରିକି ଦେଖେଇ ଦେଇଥିଲି। ଆଉ ସବୁଠୁ ଇଣ୍ଟରେଷ୍ଟ କଥା କ'ଣ ଜାଣିଛି ନା? ହସିବେ ଆପଣ ଶୁଣିଲେ। 3 ଦିନ ହେଲା ଘର ଭିତରେ ଗୋଟେ ଆଜି ସବୁ ଘର ଯେତେବେଳେ ପରିଷ୍କାର ହଉଥିଲା, ତା ସେଇଥିପାଇଁ ସେ ଫଟୋ ଥିଲା। ତ ମୁଁ ଆପଣମାନଙ୍କୁ କିଛି ସେଣ୍ଡ କରିକି ଦେଖେଇ ଦେଇଥିଲି। ଆଉ ସବୁଠୁ ଇଣ୍ଟରେଷ୍ଟ କଥା କ'ଣ ଜାଣିଛି ନା? ହସିବେ ଆପଣ ଶୁଣିଲେ। 3 ଦିନ ହେଲା ଘର ଭିତରେ ଗୋଟେ ଗୁଣ୍ଡୁଚି ମୂଷା ପଶିଛି ଯେ ତାକୁ ଆଜି ବାହାର କରିବା ପାଇଁ ନାକେଦମ୍ ଲାଗିଲା। ତ ତା ବିଷୟରେ କିଛି କହିବେ?
ଆମର ପୁରୁଣା ଘର ପଟେ ସେପଟେ ଗୋଟେ ଗୁଣ୍ଡୁଚି ମୂଷା ଅଛି, ସେ ବାହାରୁ ନଥିଲା। ପୁରୁଣା ଘର ପଟେ ସେପଟେ ଗୋଟେ ଗୁଣ୍ଡୁଚି ମୂଷା 2-3 ଦିନ ହେଲାଣି ପଶିଥିଲା, ସେ ଘରୁ ବାହାରୁ ନଥିଲା। ତାକୁ ଆଜି ଆମେ ଚେଷ୍ଟା କରି ବାହାର କରିଦେଲୁ। କ'ଣ ରାତିରେ ଆବାଜ ଚିଉଁ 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 ଆବାଜ ଚଲାଉଥିଲା, ଆଉ ବାହାର କରିଦିଆହେଇଛି।
କିଏ କିଏ ବାହାର କରୁଥିଲା ଆଜି?
ବାହାର କଲୁ ବାପା, ମା, ମୁଁ, ଆମ ମ୍ୟାଡ଼ାମ, ଭାଉଜ ସମସ୍ତେ ମିଶିକି।
ଆରେ ବାପରେ, ଆପଣ ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ନାକେଦମ୍ ଲାଗିଲା ସେ ଗୁଣ୍ଡୁଚି ମୂଷା ବାହାର କରିବା ପାଇଁ। ତ ମାନେ ଆପଣ ମାନେ ଦେଖିଲେ ହସିବେ। ସେ ବାହାର କରିବା ଭିତରେ ଏଠି ପଶି ଯାଉଥାଏ, ସେଠି ପଶି, ଏଇ ଗୋଟେ ଝାଡୁ ଧରିକି ଖାଲି ଏପଟ ସେପଟ ହଉଥାନ୍ତି, ନାଇଁ କି?
ହୁଁ।
ତ ଆପଣମାନେ ଦେଖିବେ, ତା ଦେହରେ ବହୁତ ବଢ଼ିଆ ବଢ଼ିଆ କଥା ଅଛି, ବଢ଼ିଆ ବଢ଼ିଆ ବି ଇଣ୍ଟରେଷ୍ଟ ଭିଡ଼ିଓ ବି ଅଛି। ତ ଆପଣମାନେ ଦେଖିବେ, ଯେବେ ସେ ଘର ଛାଡ଼ିକି ଗଲେ, ସେଇଦିନଠୁ ତାଙ୍କର ଫଟୋ ଥିଲା। ମା ବି ଏପର୍ଯ୍ୟନ୍ତ ସେ ଫଟୋଟାକୁ ରଖିଛନ୍ତି। ମୋତେ କହିଲେ ପଳେଇ ଯିବା ଫଟୋ। ମୁଁ କହିଲି, ପଳେଇ ଯିବା ଫଟୋ କ'ଣ ବୁଝିପାରିଲିନି। ନା, ଯେବେ ଘର ଛାଡ଼ିକି ସେ ଗଲା, ସେବେକାର ଫଟୋ ଇଏ ରହିଛି। ତ ଆପଣମାନେ ସେଥିରୁ ବି କିଛି ଦେଖିବେ ଭିଡ଼ିଓ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ ଏତେ କଥା କହିସାରିଲିଣି, ଆପଣମାନେ ଭାବୁଥିବେ ଚାଲ ଇଣ୍ଟରେଷ୍ଟ ଲାଗୁଥିବ ତ ମ୍ୟାଡ଼ାମ୍ ଏତେ କଥା ଗପିଲେଣି, ତ ଦେଖିବା କେତେବେଳେ ଭିଡ଼ିଓଟା। ତ ଚାଲନ୍ତୁ ଫଟାଫଟ ଦେଖିବା। ସବୁ ବି ରହିଛି, ଆଉ କେମିତି କାମ ବି ଅଛି ତା ଦେହରେ। ଆଉ 35 ବର୍ଷର, ଯେହେତୁ ତାଙ୍କୁ 35 ବର୍ଷ ହେଲାଣି, ସେ 35 ବର୍ଷର ଫଟୋ, ସେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଛୋଟ ଛୋଟ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ। କିନ୍ତୁ ମୋର ବି ସେମିତି ଫଟୋ ନାହିଁ କି ତାଙ୍କର ବି ସେମିତି ଫଟୋ ଅଛି ବୋଲିକି ମୁଁ ଦେଖିକି ବହୁତ ଖୁସି ଲାଗିଲା। ଆଉ ତାପରେ ମାନେ ମାଆଙ୍କ ରୁମ୍ରେ ସେ ଅଛି, ସେ ଫଟୋଟା ମୁଁ ଦେଖିଲି। ଆଉ ବାପା ମାଆଙ୍କ ଫଟୋ ବି ଆପଣମାନଙ୍କୁ ଦେଖେଇଛି, ଆପଣମାନେ ନିଶ୍ଚୟ ଦେଖିବେ, ଚିହ୍ନି ପାରୁଛନ୍ତି ନାହିଁ। ତ ଚାଲନ୍ତୁ ଦେଖିବା, ଡେରି କରିବାନି, ଦେଖିବା। ଚାଲନ୍ତୁ ଚାଲନ୍ତୁ ଯିବା।
ଚାଲ।
କୁଆଡ଼େ?
ଚାଲନ୍ତୁ ଦେଖିବା ଭିଡ଼ିଓ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ।
ଆଉ ଲାଇକ୍ ସେୟାର କରିବେ। ଜୟ ଜଗନ୍ନାଥ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଜୟ ଜଗନ୍ନାଥ।
ଓକେ, ଚାଲନ୍ତୁ ଯିବା ଦେଖିବା। ତ ଚାଲିଛି କାମ।
କାମ କରୁଛନ୍ତି ଛିଗ କାମ ଦେଖିବ କଣ ଏଇନା କେତେ କରିଦେଇଛନ୍ତି ଏଇ ଘରଟାରେ, କେତେ କରିଦେଇଛନ୍ତି। ଏଇ ଯୋଉ ଗ୍ୟାସ ଘରେ କେତେ କରିଦେଇଥିଲେ।
ତ ଘର ପରିଷ୍କାର ହେଉଛି, ଦୀପାବଳି ପାଇଁ ସବୁ ଝଡ଼ାଝଡ଼ି ଚାଲିଛି। କେତେ ଡଷ୍ଟ ଉଡ଼ୁଛି ବାପରେ! ସମସ୍ତେ କାମରେ ବ୍ୟସ୍ତ। ଏପଟେ ଏ ନାନୀ ଚଲେଇଛନ୍ତି, ସେପଟେ ସେ ନାନୀ ଚଲେଇଛନ୍ତି। ତାପରେ ମୋ ପାଳି ଆସିବ। ତ ଏଙ୍କୁ ଦେଖ, ଇଏ କ'ଣ କରୁଛନ୍ତି ରେ ବାପରେ! ହଁ, ହଉ, ହଁ, ଦେଖିକି ପଡ଼ିଯିବ, ଚେୟାରରେ ଠିଆ ହେଇଯାଅ। ତ ସବୁ ଝଡ଼ାଝଡ଼ି ଚାଲିଛି। ବାପରେ! ସେ ଲାଇଟ୍ ଜଳୁନି? ବାର ଲାଇଟ୍ଟା ଜଳୁଛି। ଆଗରୁ ସବୁ ଲାଇଟ୍ ଥିଲା ନାଇଁ କି? ଧଳା ଧଳା ଲାଇଟ୍। ବାପରେ! ତ ଦୀପାବଳି ପାଇଁ ସବୁ ଘର ଧୁଆଧୁଇ ଚାଲିଛି। ଏତିକି ଜିନିଷ ଥୁଆ ହେଇଛି, କେତେବେଳେ କାଢ଼ିବେ, କେତେବେଳେ ଧୋଇବେ ନାନୀ ହେରିକା। ତ ମୋ କାମ ହେବ। ସେ ଦୁଇ ଜଣ ଏପଟେ କରୁଛନ୍ତି, ଜଣେ ସେପଟେ କରୁଛନ୍ତି, ଜଣେ ସେପଟେ କରୁଛନ୍ତି। ତ ମୋ କାମ କ'ଣ ଆପଣମାନେ ଭଲ ଭାବେ ଜାଣିଛନ୍ତି। ବର୍ତ୍ତମାନ ବର୍ତ୍ତନ ମଜାଯିବ। ସେପଟେ କରୁଛନ୍ତି। ତ ମୋ କାମ କ'ଣ ଆପଣମାନେ ଭଲ ଭାବେ ଜାଣିଛନ୍ତି। ବର୍ତ୍ତମାନ ବର୍ତ୍ତନ ମଜାଯିବ। ରୋଷେଇ ସରିଗଲାଣି। ଏଗୁଡ଼ାକ ଆଗରୁ ସବୁ ବୁଣାଯାଏନି ନାନୀ, ନାଇଁ? ହଁ, ତ ଏବେ ଆଉ ଗୁଡ଼ାକ ରଖୁନାହାନ୍ତି ଟିକେ। ମାନେ ସତରେ ଭଲ ଦେଖାଯାଉଛ, ସତରେ ଭଲ ଦେଖାଯାଉଛି। ତ ମୁଁ ମଜା କରୁଛି ତାଙ୍କ ସହିତ, ତ କାମଟା ସ୍ପିଡ଼ି ସରିଯିବ ବୋଲି। ତ ମୋ କାମ ଆସିବନି କିଟା? ମୋ କାମ ଆସିବ।
କଣରେ ଦିଅ, ମତେ ଦିଅ, ଦିଅ। ଏଇଠି ମିଟୁ ଦେଇଛି। କଣ ଅଛି ଲାଗିଛନ୍ତି? ସେଇ କୋଇଲା ବସ୍ତା ପାଖରେ।
ନାନୀ କହୁଥିଲେ ଛୁଆଟି। ଦିଅ ଦିଅ, ଉପର ଝାଡୁ ଦିଅ, ଇଆଡେ ଭିତର ଝାଡୁ ଦିଅ। ବାପା ତ ଏଇଟା ନିଅ ଝାଡୁ ଏଇଠି।
ବର୍ତ୍ତମାନ ଗୁଣ୍ଡୁଚି ମୂଷା ଗୋଟେ ପଶି ଯାଇଛି, ତାକୁ ବାହାର କରାହଉଛି। କୋଉ ପଟେ ଗଲା?
ଯୋଉଠାରେ ତୁ ପଳା ବାଟରୁ ଯେ ସେଆଡ଼େ ପଳେଇବ।
ବାହାରେ।
ଏ ମରିଯିବ, ମରିଯିବ। ଏଇଟା ବାହାରୁନି ଜମା ବି।
ଭିତର ଘରକୁ ଯାଇନି ତ?
ନାଇଁ, ସେଇଠି ଗଳିଛି, ଜୋତା ପାଖରେ ଆରେ ଇଏ ଯାଉନି। ଏଇଠି ଗଳିଛି।
ଏଇଟା ଏଇଟା ଜରି। ଏଇଟା ବାଟ ଖୋଲନି।
ବାଟ ଖୋଲୁ।
ଏଇଟା ଚପଲ ଦେଖ।
ସେପଟେ ଯାଇ ତୁମେ ଛିଡ଼ା।
ଏ ଭିତର ଘରକୁ ଯିବା, ଚୁଲି ଘରକୁ।
ଆଇ ପୁଣି ଗଲା।
ଏଇଠୁ ବାହାର।
ହେଇଗଲା।
ଗୁଣ୍ଡୁଚି ମୂଷା ଏପର୍ଯ୍ୟନ୍ତ ବାହାରୁନି।
ହଁ, ଏଇଟା।
ବାଡେଇ ଦଉ ବାହାରେ ବସିକି।
ଏଇ ପୁଣି ଆସିଲା ଏପଟକୁ। ଏଇଠି ଗଳିଲା।
ଏ କଣାରେ ଗଳିଯିବ ଓଇ।
ଏଇଠି, ନା, ଏଇଠି, ସେଇଠି ଛିଡ଼ା, ଏଇଠି ଛିଡ଼ା, ଏଇଠି ଗଲା, ଏଇଠି ଛିଡ଼ା।
ଏଇଠି ଛିଡ଼ା, ଏଇଠି ଛିଡ଼ା।
ସେମିତି ବାହାରିବନି।
ଟିକେ ମୂଷା କହିବନି, ଟିକେ ମୂଷା କହିବନି।
ନା, ଗଳିବନି, ମୁଁ ଧରିଛି। ଏ ପେଟି ତଳେ, ପେଟି ତଳେ। ଗଲ। ଏ ବୋଉ, ଗୁଣ୍ଡୁଚି ମୂଷା ପାଇଁ ମହାଭାରତ ହେଇଗଲା। କେତିକି ଜିନିଷ।
ଫିଙ୍ଗିଲେ ଦେଖିଲ, ଏଇଟା ପଳେଇଲା।
ତାକୁ ଧରିକି ପକାଇଲେ, ଛାଟିଦେଲେ ସେ। ଧରିକି ପକାଇଲେ, ଛାଟି।
ଏଟା ରଖିଦେଇଥିବ ଏମିତି, ଯଦି ବୁଢା ପକେଇବା।
ମଝିରେ ଯେ କିଏ ମା?
ମଝିରେ ସୁଶାନ୍ତ।
ମଝିରେ।
ହଁ, ସେପଟେ ରଞ୍ଜନ, ଏପଟେ ରତନ, ମଝିରେ ସୁଶାନ୍ତ।
ଏ କେତେ ବର୍ଷର ଫଟୋ ମା?
ଲଙ୍ଗଳା ହେଇଥିଲା ଯେ, ସୁଶାନ୍ତ ଲଙ୍ଗଳା ହେଇଥିଲା।
ଛୋଟ ଦିନର ଫଟୋ।
ଛୋଟ ଦିନର। ଆଉ ତିନି ଭାଇ ଯାକ, ଗୋଟେ ସେ ହେଇଥିବ 5 ବର୍ଷ, ଏ ଯୋଉ 6 ବର୍ଷ କି କେତେର, ସେ ହେଇଥିବ 4 ବର୍ଷର।
ଛୋଟ ଦିନର ଫଟୋ।
2 ବର୍ଷର ହେଇଥିବ। ଆଉ ଲଙ୍ଗଳା ହେଇଛି।
ଏ ମା ତମେ?
ହଁ।
ବାପା?
ହଁ। ଏଇଟା ଯେତେବେଳେ ହେଲା, ଏଇ ଦେଖ, ସୁଶାନ୍ତ ଡେଲିଭରି ପେଟଟା ବାହାରିନି ଟିକେ।
ଓହୋ, ଏଇଠି ତ, ହଁ।
ଫଟୋ ଡେଲିଭରି ଥିଲି। ଏଇଟା ମାମୁଁ।
ତ ଛୋଟ ମାମୁଁ, ହଁ।
ଏଇଟା ରଞ୍ଜୁକୁ ଯେତେବେଳେ ଫାଷ୍ଟ ପଡ଼ିଲା, ପୁସି କ୍ୟାଟ୍ ପୁସି କ୍ୟାଟ୍ ଯୋଉ ଇଂଲିଶ, ସେଇଟା ସବୁ।
ତ ଛୋଟ ଦିନର ଫଟୋ।
ଫଟୋ।
ତ ଇଏ କିଏ ମା? ମା ଯୋଉ ଫଟୋଟା ପୁଛୁଛନ୍ତି ବର୍ତ୍ତମାନ ଦେଖିବେ। ବୁଲେଇ ଦେଲ ମା, କିଏ କିଏ?
ମଙ୍ଗଳା ଏଇଠି ମତେ ଖାଲି କହୁଛି।
ସେ କେହି ଚିହ୍ନି ପାରିବେନି, ଭଲ ସେ ଦେଖିଲେ ଯାଇ ଜାଣିପାରିବେ କି ବେଶ ସେତେବେଳେ। ଏ କେତେ ବର୍ଷର ଫଟୋ ମା?
ଇଏ?
ହଁ।
2 ବର୍ଷ ପଳେଇଲା, 2 ବର୍ଷ ହେଇ ବର୍ଷ।
ତ ମା ରଖିଛନ୍ତି ରୁମ୍ରେ। ଏ ଯୋଉ ଦେଖୁଛନ୍ତି, ଇଏ କିଏ ଦେଖନ୍ତୁ।
ପଳେଇ ଫଟୋ। ପଳେଇ ଫଟୋ।
କି ଫଟୋ? ପଳେଇ ଫଟୋ ମା କହୁଛି। ତ ଇଏ ଦେଖିଲେ।
ଏଇଟା ଏଇଟା ଥିଲା ଲିପା ଆଉ ଆଣେ।
ତ ଇଏ ମାଙ୍କ ରୁମ୍ରେ ଇଏ ଅଛନ୍ତି।
ଫାଇବରଟା ହବ ନା।